ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ, ମାନେ ଆମ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି 90 ଦଶକରେ ବଲିଉଡ଼ରେ ରାଜ କରିସାରିଥିବା ରବୀନା ଟଣ୍ଡନ କିଛି ଦିନ ପୂର୍ବରୁ welcome to the jungle ଫିଲ୍ମର ଯାହାକି ମୁହୂର୍ତ୍ତକୁ ଯାଇଥିଲେ, ଯାହାକୁ ଦର୍ଶକମାନେ ମଧ୍ୟ ବହୁତ ପସନ୍ଦ କରିଛନ୍ତି ସେ ଫିଲ୍ମକୁ। ସେ ବହୁ ସମୟରୁ କମ୍ ପ୍ରୋଜେକ୍ଟରେ ମଧ୍ୟ କାମ କରିଛନ୍ତି, କିନ୍ତୁ ତାହା ସବୁ ସଫଳତା ସାବ୍ୟସ୍ତ ହେଇଛି। ଏବେ ରବିନାଙ୍କ ପରେ ତାଙ୍କ ଝିଅ ରାନା ଟଣ୍ଡନଙ୍କ ଫିଲ୍ମ ଆସୁଛି। ତେବେ ଫ୍ରେଣ୍ଡସ୍, ଏଇ ଫିଲ୍ମଟି କ'ଣ ରହିଛି, ଏହା ସହିତ ଏଇ ଫିଲ୍ମର ଷ୍ଟୋରି କେବେ ରହିଛି, ଏହା ସହିତ ଏଇ ଫିଲ୍ମ କେବେ ରିଲିଜ୍ ହେବ, ସବୁକିଛି ରିଭ୍ୟୁ ଦେବି ଯଦି ଆପଣ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ତ ଭିଡ଼ିଓଟିକୁ ନିହାତି ଭାବରେ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ପେଜ୍ଟିକୁ ଫଲୋ କରନ୍ତୁ। ଆଉ ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ରଣା ଟଣ୍ଡନ ବଲିଉଡ଼ ପରେ ଏବେ ସାଉଥ୍ ସିନେମାରେ ନଜର ଆସିବାରେ ଅଛନ୍ତି। ତାଙ୍କ ତେଲୁଗୁ ଫିଲ୍ମ ଶ୍ରୀନିବାସ ମଙ୍ଗାପୁରମ 30 ଜୁଲାଇରେ ରିଲିଜ୍ ହେବାକୁ ଯାଉଛି। ଆଜି ଫିଲ୍ମର ଅଫିସିଆଲ ଟ୍ରେଲର ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ତେଲୁଗୁ ଅଭିନେତା ଜୟ କୃଷ୍ଣାଙ୍କ ସହ ରୋମାନ୍ସ କରୁଥିବା ନଜର ଆସିବେ। ତିରୁପତି ଭଳି ପବିତ୍ର ସ୍ଥଳର ଆଖପାଖରେ ସୁଟ୍ ହୋଇଥିବା ଫିଲ୍ମର ଟ୍ରେଲର ବହୁତ ସୁନ୍ଦର ଏବଂ ଭୟଙ୍କର ଲାଗୁଛି। ରବୀନା ଟଣ୍ଡନଙ୍କ ଝିଅଙ୍କ ଫିଲ୍ମ ଏବେ ରିଭେଞ୍ଜ ଲଭ୍ ଷ୍ଟୋରି ଭଳି ଲାଗୁଛି। ଏଥିରେ ଜୟକୃଷ୍ଣାଙ୍କ ସହିତ ରଣାଙ୍କ ଚରିତ୍ରକୁ ପ୍ରେମ କରିଛନ୍ତି, କିନ୍ତୁ ହିରୋଇନଙ୍କ ହିରୋ ସହ ଭଲ ପାଇବା, ମାତ୍ର ପରେ ଯାଇ ଉଭୟ ଜଣ ଅନ୍ୟ ଜଣଙ୍କୁ ଭଲ ପାଇବାରେ ପଡ଼ିଯାଇଛନ୍ତି। କିନ୍ତୁ ଗୋଟିଏ ଦିନ ତାଙ୍କ ସହ ଏଭଳି ଘଟଣା ଘଟୁଛି, ଯେଉଁଥିରେ ଉଭୟଙ୍କ ଜୀବନ ବାଜିରେ ଲାଗୁଛି। ରଣା ଟଣ୍ଡନଙ୍କ ଏହି ଫିଲ୍ମ ଅଜୟ ଭୂପତି ନିର୍ଦ୍ଦେଶନା ଦେଇଛନ୍ତି। ସେହିଭଳି ଏହାକୁ ପ୍ରଭାସଙ୍କ କଳ୍କୀ କରିଥିବା ପ୍ରଡକ୍ସନ୍ କମ୍ପାନୀ ବୈଜୟନ୍ତୀ ନେଟୱାର୍କ ପ୍ରଯୋଜନା କରିଛି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟି ଯାଇକି 30 ଜୁଲାଇରେ ପ୍ରେକ୍ଷାଳୟକୁ ଆସିବ। ତେବେ 30 ଜୁଲାଇ ଯାଏ ଆପଣ ୱେଟ୍ କରନ୍ତୁ, ଫିଲ୍ମଟି ନିହାତି ଭାବରେ ଦେଖିବେ। ରବୀନା ଟଣ୍ଡନଙ୍କ ଝିଅ ଯେହେତୁ, ଫିଲ୍ମରେ କିଛି ତ ନୂଆ ଟ୍ୱିଷ୍ଟ ରହିବ। ତେବେ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.